ହାଇ ଲୋକ ଅଛି ଜୁ ଚାଲ।
ତମର ଘର କୋନେ ଅଛି ନା?
ପଇସା ବାନ୍ଧ।
ହାଇ ଲୋକ।
হ্যাঁ।
ଆମର ଘର ଲୋକ ଅଛି ନି କାଏ? କେନ୍ତା କରନି?
ହଁ। আছে ବୋଲ ତ ପଇସା ପଚାରଲୁ।
କେନ୍ତା କର ସିଜ୍ କରଲାଇ ବୋଲୁଛୁ ମୁଇଁ।
ପଇସା ନାଇଁ ବାନ୍ଧ ବୋଲଲା ତ କାଟଲାର ଅଛି କାଁ ନା?
ମୁଇଁ ତ ଦେବା ଲୋକ ଅଛି ନା।
ହଁ, ଦେ ନା ପଇସା ଆଣ।
ହଁ, ଚାଲ।
ପଇସା ଆଣ ଇଲା ପଇସା ଆଣ।
ହଁ, ଚାଲ ଜୁ।
ହଁ, ଯିବାର ନି।
ହଁ, ଚାଲ।
ଇବାଡ଼ର କାଟି ସରା
କେନ୍ତା କର ମୁଇଁ ପଇସା ଦେବି ମୁଇଁ ତକେ?
ଘର ବାନ୍ଧବାର ଅଛି, ଲାଇନ୍ ପାଇବାର ଅଛି, ଆଣ ପଇସା ବାନ୍ଧ, ଆର୍ଗୁମେଣ୍ଟ କର ନାହିଁ।
କେନ୍ତା କର ମୁଇଁ ତକେ ଦେବି ଇଲେ ପଇସା?
ବକେୟା ବିଲ୍ ଆଦାୟ କରିବାକୁ ଯାଇ ମାଡ଼ ଖାଇଲେ ବିଦ୍ୟୁତ୍ କର୍ମଚାରୀ। ଏବେ ଏହି ମାଡ଼ ମାରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ସିନ୍ଧିପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଝରିଗାଁ ବିଦ୍ୟୁତ୍ ବିଭାଗ କର୍ମଚାରୀ ରାଜେନ୍ଦ୍ର ପ୍ରସାଦ ଖଣ୍ଡେଇ, ମନୋଜ ଗୋପାଳ, ବେଣୁଧର ସନ୍ତା ଏବଂ ଗାଡ଼ି ଡ୍ରାଇଭର ଜୟସିଂ ଗଣ୍ଡ ପ୍ରମୁଖ ବୁଧବାର ଦିନ ପ୍ରାୟ 10:30ରେ ବକେୟା ବିଲ୍ ଆଦାୟ କରିବାକୁ ସିନ୍ଧିପଡ଼ା ଗାଁକୁ ଯାଇଥିଲେ। ଗାଁର ଟୁନା ହରିଜନଙ୍କର 18,670 ଟଙ୍କା ଓ ସୁମନ ହରିଜନଙ୍କର 9,613 ଟଙ୍କା ବକେୟା ଥିଲା। ବିଦ୍ୟୁତ୍ କର୍ମଚାରୀ ଦୁହିଁଙ୍କୁ ବାକି ଟଙ୍କା ଜମା କରିବାକୁ କହିଥିଲେ। ଦୁହେଁ ଟଙ୍କା ଜମା କରିବାକୁ ସକ୍ଷମ ହୋଇପାରିନଥିଲେ, ଯାହାକୁ ନେଇ ବିଦ୍ୟୁତ୍ କର୍ମଚାରୀ ଦୁଇ ହିତାଧିକାରୀଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ଉକ୍ତ ବିଷୟରେ ଉତ୍ତ୍ୟକ୍ତ ହୋଇ ଟୁନା ଓ ସୁମନ ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ବିଦ୍ୟୁତ୍ କର୍ମଚାରୀମାନେ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ବିଦ୍ୟୁତ୍ କର୍ମଚାରୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିବା କହିଛନ୍ତି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଖଣ୍ଡେଇ, ମୁଁ ଝରିଗାଁ ସେକ୍ସନର ସ୍କ୍ୱାଡ୍ ଅଫିସର ଅଛି।
ତ କ'ଣ କହିବେ, କାଲି କ'ଣ ଘଟଣା ଘଟିଥିଲା?
କାଲି ଯାଇଥିଲୁ ଆମର ଇଚ୍ଛାପୁର ଜିପି, ଯେଉଁଟାକି ଆମର ଝରିଗାଁ ବ୍ଲକର ସିନ୍ଧିପଡ଼ା ଗ୍ରାମରେ କଲେକ୍ସନ୍ ପାଇଁ। ସେଠି 90% ଲୋକ ପେମେଣ୍ଟ କରିଦେଇଥିଲେ। ଯେଉଁମାନର ଲାଇନ୍ କଟା ହେଇଥିଲା, ତାପରେ ଯେଉଁ ଆମର 10% ଆମର କଲେକ୍ସନ୍ ଇଏ ଥିଲା, ଆମେ ଯାଇଥିଲୁ ସେଠି କଲେକ୍ସନ୍ କରିବା ପାଇଁ। ତାରପରେ ଯେଉଁମାନର ଲାଇନ୍ କଟା ହେଇଥିଲା, ସେ ଦୁଇ ଜଣ ହରିଜନପଡ଼ାର ଆସିଲେ। ଆସିକିନା ଆମେ ବୁଝେଇଲା ପରେ ମଧ୍ୟ ତାଙ୍କେ ମରାମତ ଆକ୍ରମଣ କଲେ। ତାପରେ ଆମେ ଯାଇକି ଥାନା ଦ୍ୱାରସ୍ଥ ହେଲୁ। ଉପରେ ଅଫିସର ଆମର ଟିପିସିଏଲ୍ ଡିପାର୍ଟମେଣ୍ଟକୁ ଜଣେଇକିନା ଥାନା ଦ୍ୱାରସ୍ଥ ହେଲୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାହେଇନାହିଁ। ତାପରେ ଦେଖୁଛୁ ଆମେ କ'ଣ କରିବା ପରବର୍ତ୍ତୀ ସମୟରେ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।